ଆମର ମଧ୍ୟ ସେ ସମାନ କଥା। ଏ ଘଟଣା ସମ୍ପୂର୍ଣ୍ଣ ଭାବେ ଆଇନର ପରିସରଭୁକ୍ତ ହେବା ଉଚିତ। EOW ଏକପାଖିଆ ଭାବରେ ଶ୍ରୀଯୁକ୍ତ ଦାସଙ୍କୁ ବଡ଼ ଖବରକୁ ମଧ୍ୟ ହ୍ୟାରାସ୍ କରିବା ପାଇଁ, ଅପମାନିତ କରିବା ପାଇଁ ଉଦ୍ୟମ ନ କରିବା ଉଚିତ। ଏଠି ଆଇନର ଭାଷା ରହିବା ଉଚିତ। ଏ ଗୋଟେ ଗଣତାନ୍ତ୍ରିକ ଦେଶ। ଏଠି କୌଣସି ପ୍ରକାରର ଆଇନର ଉଲ୍ଲଂଘନ କରିକି ଯଦି ଇନଷ୍ଟିଚ୍ୟୁସନ୍ ମାନେ କାମ କରିବେ, ତାହେଲେ ଲୋକଙ୍କର, ସାଧାରଣ ଲୋକଙ୍କର ଭରସା ଉଠିଯିବ। ଆପଣ ଯଦି ଗୋଟେ ମିଡ଼ିଆକୁ ଏଭଳିଆ ହଇରାଣ କରିପାରୁଛନ୍ତି, ଆପଣ ସାଧାରଣ ଲୋକକୁ କେତେ ହଇରାଣ କରିପାରୁଥିବେ? ଇଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଆମେ ଯେଉଁ କଥା କଥା ହେଉଥିଲେ ଶ୍ରୀଯୁକ୍ତ ରାୟଙ୍କ ସହିତ ଯେ EOWର ଏଇଟା ଅଧିକାର ପରିସରଭୁକ୍ତ ନୁହେଁ। ଅନ୍ୟପକ୍ଷରେ ମ୍ୟାଟର ବର୍ତ୍ତମାନ କୋର୍ଟକୁ ଯାଇସାରିଛି। କୋର୍ଟକୁ ଗଲା ପରେ EOW ଏଥିରେ କୌଣସି ହସ୍ତକ୍ଷେପ ବି କରିବା କଥା ନୁହେଁ। EOWକୁ ସେ କଥା ମଧ୍ୟ ଜଣାଯାଇସାରିଛି। କିନ୍ତୁ ତଥାପି EOW ଯେଉଁଭଳି ଭାବରେ ଆସିକି ରେଡ୍ କରୁଛି, ଚେଷ୍ଟା କରୁଛି ଶ୍ରୀଯୁକ୍ତ ଦାସଙ୍କୁ ଅପମାନିତ କରିବା ପାଇଁ, ଏଥିରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, ଅନେକ କଥା ମଧ୍ୟ ଉଠିବା ସ୍ୱାଭାବିକ। ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛୁ, ଗଗନଦୀପ ସିଂଙ୍କର ଜିନିଷର କ୍ୱାଲିଟି ଖରାପ ଥିଲା, ଜିନିଷ ପୁରୁଣା ଥିଲା, ସିଏ କିନ୍ତୁ ଅଧିକ ଦାମ ଚାର୍ଜ କରିଥିଲେ। ଯେଉଁ କଥା ଗଗନଦୀପ ସିଂଙ୍କୁ ଆମେ ଜଣାଇ ସାରିଥିଲୁ, ଗଗନଦୀପ ମଧ୍ୟ ସେ କଥାକୁ ସ୍ୱୀକାର କରିସାରିଥିଲେ। ସେ ମଧ୍ୟ ସାନି ବିଲ୍ ଦେଇଛନ୍ତି। ଆମେ କେବେ ବି ତାଙ୍କୁ କହିନାହୁଁ ଯେ ଆପଣଙ୍କ ଟଙ୍କା ଦିଆଯିବ ନାହିଁ। ଆମେ କହିଛୁ ଆପଣ ସେଇ ଟଙ୍କା ନେବେ ଯେତିକି ଆପଣଙ୍କ ପ୍ରାପ୍ୟ। ଏଇଟା ଯେ କେହି କହିବ, ବଡ଼ ଖବର କ'ଣ, ଯେ କେହି କହିବ। କୌଣସି ଲୋକ କେବେ ବି କହିବ କି ନାଇଁ, ତୁମେ ଯେତିକି ଟଙ୍କା ପୁରୁଣା ମାଲ ଦେଇଦେଇ ନୂଆ ପଇସା ନିଅ, ତାହା ତ ନୁହେଁ। ବଡ଼ ଖବର ସେ କଥା ବାରମ୍ବାର କହିଛି ଆଉ ଆଜି ବି କହୁଛି, ଗଗନଦୀପ ସିଂଙ୍କର ଯେତିକି ଟଙ୍କା ପାଇବା କଥା ସେ ପାଇବେ। କିନ୍ତୁ ଗଗନଦୀପ ସିଂ ଯେଉଁଭଳି ଭାବେ ଉଦ୍ଦେଶ୍ୟମୂଳକ ଭାବେ ଯାଇକି ଏଫଆଇଆର୍ ଦେଇଛନ୍ତି ଆଉ EOW ଯେଉଁଭଳିଆ ମାତ୍ରାଧିକ ଭାବରେ ସକ୍ରିୟ ହୋଇ କରୁଛି, ଏ ଆକ୍ସନ୍ ନେଉଛି, କେବଳ ଆମେ ଶୁଣୁଛୁ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ତାଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଯେମିତି ସେ ବଡ଼ ଖବର ନାଁରେ, ଏହାର ମୁଖ୍ୟ ସମ୍ପାଦକ ନାଁରେ ଏଫଆଇଆର୍ ଦେବେ। ଏଥିରୁ ଅନେକ କଥା ବୁଝା ପଡ଼ୁଛି, ଗୋଟେ ସ୍ୱତନ୍ତ୍ର ସ୍ୱର ଅଛି। ସେ ସ୍ୱତନ୍ତ୍ର ସ୍ୱର ଉପରେ ବାଧା ସୃଷ୍ଟି କରିବାକୁ ପ୍ରୟାସ ବା ଉଦ୍ୟମ ହେବା କଥା ନୁହେଁ। ଆମେ କାହାରିକୁ ଠକିବା ଆମର ଉଦ୍ଦେଶ୍ୟ ନୁହେଁ କିମ୍ବା କାହାକୁ ଆମେ ଠକି ପାରିବୁ ନାହିଁ। ଏଇଥିପାଇଁ କେବଳ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେବା ପାଇଁ ପ୍ରତିବଦ୍ଧତା ଆମ ଭିତରେ ଅଛି। ଏ ସାଧୁତାର ମୂଳଦୁଆ ଉପରେ ଗୋଟିଏ ମାତ୍ର ଚ୍ୟାନେଲ୍ ଛିଡ଼ା ହେଇଛି। ଯେଉଁ ଚ୍ୟାନେଲ୍ ସାଧୁତାର ମୂଳଦୁଆ ଉପରେ ଛିଡ଼ା ହେଇଛି, ସେ କେବେ ବି କାହାକୁ ଠକିବା ପାଇଁ ଚିନ୍ତା ବି କରିପାରିବ ନାହିଁ। ଆପଣ ଆମ ଖବର ପ୍ରସାରଣ ଶୈଳୀକୁ ଦେଖୁଥିବେ, ଆମେ ନିରପେକ୍ଷତାର ସହିତ, ନିର୍ଭୀକତାର ସହିତ କହିବାରୁ ଆମର ଏ ଅବସ୍ଥା ହେଇଛି କି ବି ଅନେକ ସମୟରେ ଆମ ମନରେ ପ୍ରଶ୍ନ ମଧ୍ୟ ଉପୁଜୁଛି। ବର୍ତ୍ତମାନ ଗଗନଦୀପ ସିଂ ଯିଏ ଅଭିଯୋଗ କରିଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ, ସିଏ ଯେଉଁ ସାନି ବିଲ୍ ଦେଇଛନ୍ତି ସେ କଥା EOWକୁ ତ ଆମେ ଜଣେଇଛୁ, EOW ସେ କଥା ପଚାରିଛି କି ତାଙ୍କୁ? EOW ଯେଉଁଟା ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ଅଧୀନରେ ଅଛି, ଅର୍ଥନୈତିକ ଅପରାଧ ଶାଖା, ତାର ଅଧିକାରୀମାନେ କେଉଁ ବିଷୟରେ ତଦନ୍ତ କରିପାରିବେ ଆଉ କେଉଁ ବିଷୟରେ ତଦନ୍ତ କରିବେ ନାହିଁ, ସେ ବିଷୟରେ ମଧ୍ୟ ତାଙ୍କ ପାଖରେ ପୁରା ଗାଇଡ଼ଲାଇନ୍ ଅଛି। ଇଏ ଘଟଣାଟି ପିଓରଲି ଗୋଟେ ସିଭିଲ୍ ନେଚରର, ସେଥିପାଇଁ ଆମେ ମଧ୍ୟ କନଜ୍ୟୁମର କୋର୍ଟ ଆଉ ଅନ୍ୟାନ୍ୟ କୋର୍ଟକୁ ମଧ୍ୟ ଯାଇଛୁ। ତେଣୁ ଗୋଟେ ସିଭିଲ୍ ନେଚରର କେସ୍ରେ EOWର ଏ ମାତ୍ରାଧିକ ଆକ୍ସନ୍ ନେବାର ଯେଉଁ ପ୍ରକ୍ରିୟା କାହିଁକି? ସେ କହୁଛନ୍ତି ଅର୍ଜୁନ ଦାସଙ୍କର ପକ୍ଷ ଅର୍ଜୁନ ଦାସ ରଖିବା ଉଚିତ, ତାଙ୍କୁ ହେଇଥିଲା ସମନ। ସେ ତ ଯାଇକି ଦୁଇଟା ଆମେ ଚିଠି ମଧ୍ୟ ପହଞ୍ଚେଇ ସାରିଛୁ। ଗୋଟେ ଚିଠି ହେଲା ଯେ ଆପଣ ଯାହା ଆମଠୁ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ରଥଯାତ୍ରା ପରେ ଆପଣଙ୍କ ସହିତ ଦେଖା କରିବୁ, କାହିଁକିନା ଆମେ ବିଭିନ୍ନ ଖବରରେ ବ୍ୟସ୍ତ ଅଛୁ, ନମ୍ବର ଏକ। ନମ୍ବର ଦୁଇ, ଯେତେବେଳେ ସିଏ କହିଲେ ନାହିଁ, ଆପଣ ଇମିଡ଼ିଏଟଲି ନିଜର ପକ୍ଷ ରଖନ୍ତୁ, ଆମେ ତୁରନ୍ତ କାଲି ସୋମବାର ସେ କହିଥିଲେ 10ଟା ସୁଦ୍ଧା, ଆମେ ବରଂ 9ଟା 50ରେ ପହଞ୍ଚି ଯାଇଥିଲୁ। 9ଟା 50ରେ ପହଞ୍ଚି ଯାଇଥିଲୁ, ଅପେକ୍ଷା କଲୁ, SP DSP ଆସିଲା ପରେ ଆମେ ତାଙ୍କୁ ନେଇକି ଦେଲୁ। ପୁଣି ମେଲ୍ ବି କରିଛୁ। ଏମିତି ନୁହେଁ ଯେ କେବଳ ଫିଜିକାଲି ହାର୍ଡ଼ କପି ଦିଆହେଇଛି, ମେଲ୍ ବି କରାହେଇଛି। ତାଙ୍କୁ ଆମେ ମଧ୍ୟ କହିଛୁ ଏଇଟା ଏଇଟା ମ୍ୟାଟର୍। ଏ ସବୁ କଥା କହିସାରିଲା ପରେ ପୁଣି ଯେଉଁଭଳି ଭାବେ EOW ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବାକୁ ଉଦ୍ୟମ କରୁଛି, ଗତକାଲି ରାତି ଅଧରେ ତାଙ୍କ ଘରେ ଯେଉଁଭଳି ଭାବେ ରେଡ୍ କରାଯାଇଛି, ଇଏ ହେଉଛି ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ ରୂପରେ। ଏଠି EOW ସ୍ପଷ୍ଟୀକରଣ ଦେବା ଉଚିତ, ସେ କାହିଁକି ଅର୍ଜୁନ ଦାସଙ୍କୁ ଏଭଳି ଅପମାନିତ କରିବାକୁ ଉଦ୍ୟମ କରୁଛି। ଗଗନଦୀପ ସିଂ ଏବେ ବି ଯଦି ସେ ତ ଆମ ଫୋନ୍ ଉଠାଉନାହାନ୍ତି, ଆମେ ତ ତାଙ୍କୁ ପଇସା ଯେବେ ସେଠୁ ଗଲେ ଏଫଆଇଆର୍ ତ ଦେଇନଥିଲେ, ସେବେଠୁ ଆମେ ତାଙ୍କୁ କହୁଛୁ ଆପଣ ହିସାବ କରନ୍ତୁ ଆପଣ କେତେ ଟଙ୍କା ହେବ, ତାପରେ ପଇସା ନେବେ ନା। ଆଉ ସେ ହିସାବ କରୁନାହାନ୍ତି, ଫୋନ୍ ଉଠାଉନାହାନ୍ତି। ଆମ ଅଫିସକୁ ଆସିଥିଲେ, ଥରେ ନୁହେଁ ବହୁତ ଥର ଆସିଛନ୍ତି। ସବୁଥର ଆମେ ତାଙ୍କୁ ଗୋଟିଏ କଥା କହିଛୁ, ଆପଣ ହିସାବ କରନ୍ତୁ ଯେ ଆପଣ କେତେ ଟଙ୍କା ହେବ। ସେ ସବୁଥର ନାଇଁ ମୋର ଏତେ ଟଙ୍କା ପାଇବି। ସେଥର ଆମେ ଗୋଟେ କ୍ୟାମେରାର ନୂଆ ଦାମ 60,000 ଟଙ୍କା, ସେ ପୁରୁଣା କ୍ୟାମେରା ଦେଇ ପକାଇବେ 90,000। କିଏ ତାଙ୍କୁ ପଇସା ଦେବ, କେମିତି ପଇସା ଦେବ? ଇଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଗୋଟେ ସୋନିର ଦେଇଛନ୍ତି ଗୋଟେ ଟିଭିଟେ, ତାର ଲେଖା ହେଇଛି ସୋନି, କିନ୍ତୁ ସେ ସୋନି ନୁହଁ, ସେ ନିଜେ ସ୍ୱୀକାର କରିଛନ୍ତି।
ମାନେ ଷ୍ଟିକର ଖାଲି ସୋନି। ସେମିତି କମ୍ପ୍ୟୁଟର ଗୁଡ଼ା ଦେଇଛନ୍ତି, ସେ କମ୍ପ୍ୟୁଟରଟା କିଛି କାମ କରୁନି, ପୁରା ହ୍ୟାଙ୍ଗ ହେଇକି ରହୁଛି। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ସେ ନିଜେ କହିଲେ ଏଇଟା ପୁରୁଣା ଆଉ ସେକେଣ୍ଡ ହ୍ୟାଣ୍ଡର, ବିଲ୍ କମ୍ କରିବା ପାଇଁ। ଯେହେତୁ ଆପଣ ଆମେ ତାଙ୍କୁ କହିଥିଲୁ ଆମେ ଖୁବ୍ କମ୍ ଟଙ୍କାରେ ଚ୍ୟାନେଲ୍ ଆରମ୍ଭ କରିବା ପାଇଁ ଚାହୁଁଛୁ, ଆମେ ତ ବହୁତ ପୁଞ୍ଜିପତି ନୁହେଁ କି କେଉଁ ରାଜନେତାଙ୍କଠୁ ଟଙ୍କା ନେଉନାହୁଁ, ତେଣୁ ଆପଣ ଆମକୁ କମ୍ ଦାମରେ ଜିନିଷ ଦେବେ। କମ୍ ଦାମରେ ଜିନିଷ ଦେବେ କହିକି ନୂଆ ଜିନିଷର ରେଟ୍ ଲଗେଇକି ପୁରୁଣା ଆଉ ଖରାପ ଜିନିଷ ଦେଇଛନ୍ତି। ଆମେ ଯେତେବେଳେ ପ୍ରଶ୍ନ ଉଠେଇଛୁ, ସେ ଆମକୁ ସାନି ବିଲ୍ ଦେଇଛନ୍ତି ପୁଣି, କିନ୍ତୁ ଇଓଡବ୍ଲ୍ୟୁକୁ ଜଣେଇଛନ୍ତି ପୁରୁଣା ବିଲ୍ କଥା। ସାନି ବିଲ୍ ଦେଇଛନ୍ତି, ସଫ୍ଟୱେୟାର ଫେରେଇ ନେଇଛନ୍ତି, ଦାମୀ ହାର୍ଡ଼ୱେୟାର ଫେରେଇ ନେଇଛନ୍ତି। ଇଓଡବ୍ଲ୍ୟୁକୁ ଆମେ ଏକଥା ଜଣେଇଲା ପରେ ଇଓଡବ୍ଲ୍ୟୁ ସେ କଥା ଗଗନଦୀପକୁ ପଚାରିଛି କି ଆପଣ ତ କହିଲେ 1.5 କୋଟି ଟଙ୍କା ପାଇବେ, କିନ୍ତୁ ଆପଣ ନିଜେ ବିଲ୍ ଦେଇଛନ୍ତି 70 ଲକ୍ଷ ଟଙ୍କାର ସାନି ବିଲ୍ ଦେଇଛନ୍ତି, ଆପଣ ଏତେ ରେଟ୍ କମେଇ ଦେଲେ କେମିତି? ଯେ ଜିନିଷ ସବୁ ଭଲ ଦେଇଥିବ ଯିଏ, ସେ 1.5 କୋଟିରୁ ଆସି 70 ଲକ୍ଷରେ କେମିତି ପହଞ୍ଚିବ? ତାପରେ ଆପଣ ଅନେକ ଜିନିଷ ଫେରେଇ ନେଇଛନ୍ତି, ପୁଣି ଆମଠୁ ଲେଖିକି ନେଇଛନ୍ତି କ'ଣ କ'ଣ ଜିନିଷ ଫେରେଇଲେ ସେ ଲେଖିକି ଦେଇଛନ୍ତି ଗଗନଦୀପ ନିଜେ। ତେଣୁ ଇଏ ଗୋଟେ ବଡ଼ ଏମିତି ବିଷୟ ଯେଉଁଠି ବଡ଼ ଖବର ଠକିଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି କି ସେ ଓଲଟି ଯାଇକି ଆମ ନାଁରେ ଏଫଆଇଆର୍ ଦେଇଛନ୍ତି। ଆମେ କିନ୍ତୁ ତାଙ୍କ ନାଁରେ କେବେ ଏଇଥିପାଇଁ ଦେବା ପାଇଁ ଚାହିଁନାହୁଁ। ତାର କାରଣ ହେଲା, ଯେତେବେଳେ ଚ୍ୟାନେଲ୍ ଆରମ୍ଭ ହେଲା, ସେ ଆମକୁ ଜିନିଷ ଦେଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି।